ଚର୍ଚ୍ଚାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍। 10 କୋଟି ପାଉଣ୍ଡର ସୋଡିୟମ କିଣିଲେ ଅମ୍ବାନୀ। ଇଲେକ୍ଟ୍ରିକ୍ ଗାଡ଼ିର ଚାହିଦାକୁ ଦୃଷ୍ଟିରେ ରଖି ନିବେଶ କରିଥିବା ଆକଳନ। ଏସିଆ ମହାଦେଶର ସବୁଠୁ ଧନୀ ବ୍ୟକ୍ତି ବା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କୁ ନେଇ ପୁଣି ଚର୍ଚ୍ଚା ଜୋର। ଅମ୍ବାନୀ 10 କୋଟି ପାଉଣ୍ଡର ସୋଡିୟମ କିଣିଛନ୍ତି। ଆଜିର ସମୟରେ ଏତେ ବିପୁଳ ପରିମାଣର ସୋଡିୟମ ସେ କ'ଣ କରିବେ, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ଦେଶରେ ବଢୁଥିବା ଇଲେକ୍ଟ୍ରିକ୍ ବାହନ ଚାହିଦାକୁ ଆଖି ଆଗରେ ରଖି ଅମ୍ବାନୀ ଏହି ନିବେଶ କରିଥିବାର ଆକଳନ କରାଯାଉଛି। ଏପରି ବାହନଗୁଡ଼ିକ ଲାଗି କମ୍ପାନୀମାନେ ପ୍ରାୟତଃ ଲିଥିୟମ ଇଓନ୍ ବ୍ୟାଟେରୀ ଉପଯୋଗ କରୁଛନ୍ତି। ଏକ ରିପୋର୍ଟ ଅନୁସାରେ ଅମ୍ବାନୀ ବ୍ରିଟେନରେ ସୋଡିୟମ ବ୍ୟାଟେରୀ ନିର୍ମାଣ ଲାଗି ଏହି ନିବେଶ କରିଛନ୍ତି। ଏଥିଲାଗି ବିପୁଳ ସୋଡିୟମ କିଣିଥିବାର ଜଣାପଡ଼ିଛି। ମୁକେଶ ଅମ୍ବାନୀ ତାଙ୍କ ବ୍ୟବସାୟିକ ଦୂରଦର୍ଶିତା ଲାଗି ବେଶ୍ ଜଣାଶୁଣା। ବ୍ୟାଟେରୀର ପ୍ରଚଳନ ପରଠାରୁ ଏପର୍ଯ୍ୟନ୍ତ ସୋଡିୟମ ବ୍ୟାଟେରୀ ଏକ ସୁବିଧାଜନକ ଉପଲବ୍ଧ। ତେବେ ଅଧିକ ଶକ୍ତି ପାଇଁ ଲିଥିୟମ ଇଓନ୍ ଉପଯୋଗ ହେଉଥିଲେ ବି ପୃଥିବୀରେ ଏପରି ସାମଗ୍ରୀର ଉପଲବ୍ଧତା କମ୍। ଏଣୁ ବ୍ୟାଟେରୀ ନିର୍ମାଣରେ ସୋଡିୟମର ଆବଶ୍ୟକତା ପ୍ରଥମରୁ ଥିଲା ଓ ଆଗକୁ ରହିବ ବୋଲି ମୁକେଶ ଠିକ୍ ଅନୁମାନ କରିଥିବା ବେଳେ ଆଗୁଆ ବିପୁଳ ସୋଡିୟମ କ୍ରୟ କରିଛନ୍ତି। ମୁକେଶ ତାଙ୍କ ପାୱାର ଷ୍ଟୋରେଜ ଗିଗା ଫ୍ୟାକ୍ଟ୍ରି ଲାଗି ଲିଥିୟମ ବଦଳରେ ସୋଡିୟମ ସବୁଠୁ ଉପଯୁକ୍ତ ବୋଲି ଅନୁଭବ କରିଛନ୍ତି। ପୃଥିବୀରେ ଲିଥିୟମର 300 ଗୁଣାରୁ ଅଧିକ ସୋଡିୟମ ରହିଛି। ଏଣୁ ତାଙ୍କର ଗିଗା ଫ୍ୟାକ୍ଟ୍ରି ଲାଗି ଲିଥିୟମ ଉପଯୁକ୍ତ ବିକଳ୍ପ ହୋଇପାରିବ, ଯାହା ତାଙ୍କୁ ଆଗକୁ ବେଶ୍ ଲାଭ ଦେବ ବୋଲି ବିଚାର କରାଯାଉଛି। Bureau report, rising Odisha.